ଋଣଭାରରେ ବୁଡ଼ି ରହିଛନ୍ତି କି? ଏହି ମନ୍ଦିରରେ କରନ୍ତୁ ପୂଜା, କରଜରୁ ମୁକ୍ତି କରନ୍ତି ଋଣମୁକ୍ତେଶ୍ବର ମହାଦେବ। ସମସ୍ୟା ଅସୁବିଧା ହେଉଛି ମଣିଷ ଜୀବନର ଏକ ଅପ୍ରିୟ ସତ। ଦୁନିଆରେ ଏମିତି କେହି ନଥିବେ ଯାହାଙ୍କ ଜୀବନରେ ସମସ୍ୟା ବୋଲି କିଛି ନଥିବ। ଆର୍ଥିକ ସମସ୍ୟା ହିଁ ମଣିଷକୁ ଋଣର ବୋଝକୁ ବୋହିବାକୁ ବାଧ୍ୟ କରିଥାଏ। କରଜରେ ବୁଡ଼ିଥିବା ବ୍ୟକ୍ତି ଉଭୟ ମାନସିକ ଏବଂ ଶାରୀରିକ ପୀଡ଼ା ଦେଇ ଗତି କରିଥାନ୍ତି। ଏଥିରୁ ମୁକ୍ତି ପାଇଁ ପରିଶ୍ରମ ସହିତ ଦେବଦେବୀଙ୍କୁ ପୂଜା କରିଥାନ୍ତି ଲୋକ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଋଣରୁ ମୁକ୍ତି ପାଇଁ ଭାରତରେ ଏକ ମନ୍ଦିର ମଧ୍ୟ ରହିଛି, ଯେଉଁଠାକୁ ଯାଇ ପୂଜାର୍ଚ୍ଚନା କଲେ ବଡ଼ରୁ ବଡ଼ ଋଣ ମଧ୍ୟ କିଛି ଦିନରେ ପରିଶୋଧ ହୋଇଯିବ। ଆମେ କହୁଛୁ ମଧ୍ୟପ୍ରଦେଶ ଉଜ୍ଜୟିନୀ ସ୍ଥିତ ଋଣମୁକ୍ତେଶ୍ବର ମହାଦେବ ମନ୍ଦିରଙ୍କ ବିଷୟରେ। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ଆସିଥାନ୍ତି ଏବଂ ଭୋଳା ଶଙ୍କରଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରନ୍ତି। ମାନ୍ୟତା ରହିଛି, ଦେବାଧିଦେବ ମହାଦେବଙ୍କ ଏହି ମନ୍ଦିରକୁ ଆସିଲେ ଋଣଭାରରୁ ମୁକ୍ତି ମିଳେ। ବଟବୃକ୍ଷ ତଳେ ସ୍ଥିତ ଭୋଳାନାଥଙ୍କ ଏହି ମନ୍ଦିର ତ୍ରେତୟା ଯୁଗ ସହ ଜଡ଼ିତ। ଏହି ମନ୍ଦିର ସିପ୍ରା ନଦୀ ତଟ ବାଲ୍ମୀକି ଧାମ କ୍ଷେତ୍ରରେ ରହିଛି, ଯେଉଁଠି କେବଳ ମହାଦେବ ନୁହେଁ, ସମ୍ପୂର୍ଣ୍ଣ ଶିବ ପରିବାରଙ୍କୁ ପୂଜା କରାଯାଉଛି। ଋଣମୁକ୍ତେଶ୍ବର ମହାଦେବଙ୍କ ନିକଟରେ ଶନିବାର ଏବଂ ମଙ୍ଗଳବାର ଦିନ ବିଶେଷ ପୂଜା କରାଯାଏ, ଯାହାକୁ ପିଲି ପୂଜା ବୋଲି ମଧ୍ୟ କୁହାଯାଏ। ଆର୍ଥିକ ସଙ୍କଟ ଏବଂ କରଜରୁ ମୁକ୍ତି ପାଇବା ପାଇଁ ଭକ୍ତ ଚଣା ଡାଲି, ହଳଦୀ, ହଳଦିଆ ଫୁଲ, ଗୁଡ଼ ଆଦି ବାନ୍ଧି ଶିବଶମ୍ଭୁଙ୍କୁ ଅର୍ପଣ କରିଥାନ୍ତି। ମନ୍ଦିରର ପୂଜକ ଏବଂ ସନ୍ଥଙ୍କ କହିବାନୁସାରେ, ଯେଉଁମାନେ ବ୍ୟବସାୟରେ କ୍ଷତି ସହୁଛନ୍ତି, ଚାକିରି ହରାଇଛନ୍ତି ବା ଚାକିରି ମିଳୁନାହିଁ, ଋଣ ନେବା କିମ୍ବା ଅନ୍ୟାନ୍ୟ କାରଣରୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଋଣମୁକ୍ତେଶ୍ବର ମନ୍ଦିରକୁ ଆସି ପିଲି ପୂଜା କରି ମହାଦେବଙ୍କ ଆଶୀର୍ବାଦ ଲୋଡ଼ନ୍ତୁ। ମନ୍ଦିର ସହିତ ଜଡ଼ିତ ବିଶ୍ୱାସ ଅନୁସାରେ, ସତ୍ୟଯୁଗରେ ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ଋଷି ବିଶ୍ୱାମିତ୍ରଙ୍କୁ ଦାନ କରିବାକୁ ପଡ଼ିଥିଲା, ସେତେବେଳେ ସେ ଋଣମୁକ୍ତେଶ୍ବର ମନ୍ଦିରରେ ମହାଦେବଙ୍କ ପୂଜା କରିଥିଲେ, ଯାହାପରେ ସେ ଋଣମୁକ୍ତ ହୋଇଥିଲେ। ସେହି ଦିନଠାରୁ ଏହି ମନ୍ଦିରରେ ଋଣମୁକ୍ତି ପାଇଁ ଭକ୍ତଙ୍କ ଭିଡ଼ ଜମେ। Bureau report, Kanak digital.